ସ୍ୱର୍ଗଦ୍ୱାରରେ ଶବ ସତ୍କାରକୁ ନେଇ ବିବାଦ, ପରିବାର ଜିଦ୍ରେ ଅଟଳ। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଥିବାରୁ ଶବ ସତ୍କାର ପାଇଁ ମନା କଲେ ସ୍ୱର୍ଗଦ୍ୱାର କର୍ତ୍ତୃପକ୍ଷ। ତହସିଲଦାରଙ୍କ ସମସ୍ତ ରେକର୍ଡରେ ମୃତକ ଜଣକ ଖ୍ରୀଷ୍ଟ ଧର୍ମର ହୋଇଥିବାରୁ ଶବଦାହ ନ କରାଇବା ପାଇଁ ଭଣଜା ମଳୟ କୁମାର ସାହୁ ସ୍ୱର୍ଗଦ୍ୱାର ସେବା ସମିତି ନିକଟରେ କରିଛନ୍ତି ଲିଖିତ ଅଭିଯୋଗ। ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କ ଶବଦାହକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମୃତକ ଖ୍ରୀଷ୍ଟିଆନ ହୋଇଥିବାରୁ ଶବଦାହ ପାଇଁ ଅନୁମତି ଦେଲା ନାହିଁ ସ୍ୱର୍ଗଦ୍ୱାର କମିଟି। ମୃତକ ଜଣକ ହେଉଛନ୍ତି ପୁରୀ ରାମଚଣ୍ଡୀ ସାହିର ଆଲଫ୍ରେଡ ସାହୁ। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମୃତକଙ୍କ କାଗଜପତ୍ରର ଚାଲିଛି ଯାଞ୍ଚ। ଅନ୍ୟପଟେ ସ୍ୱର୍ଗଦ୍ୱାର ବାହାରେ ରହିଛି ମୃତଦେହ।
ସିଏ କେବେ ଥିଲେ, କିନ୍ତୁ ଆମ ଜାଣତରେ ସାର୍ ସିଏ ବର୍ତ୍ତମାନ ହିନ୍ଦୁ ଅଲରେଡ଼ି କନଭର୍ଟେଡ଼ ହେଇସାରିଛନ୍ତି। ଆପଣ ଚାହିଁଲେ ବୀର ନରସିଂହପୁର, ଚନ୍ଦ୍ରପୁର ନରସିଂହପୁର ପାଖରେ ଆପଣ ପଚାରି ପାରିବେ, ଇନକ୍ୱାରି କରିପାରିବେ। ଯଦି ପୋଲିସ ଚାହିଁବେ ଯେ ହେଉଛି ନାହିଁ, ତାଙ୍କୁ ଯାଇ ପଚାରନ୍ତୁ ସିଏ କନଭର୍ଟ ହେଇଥିଲେ ନା ନାହିଁ। ମୋ ଅଜା ଘର ପଟ ଲୋକମାନଙ୍କୁ ପଚାରନ୍ତୁ, ମୁଁ ନିଜ ବାପାଙ୍କର ଭାଇ ଯିଏ କକା ଯିଏ ବଞ୍ଚିଛନ୍ତି ପ୍ରଫୁଲ୍ଲ ସାହୁ, ତାଙ୍କୁ ପଚାରନ୍ତୁ, ସିଏ ବି କହିବେ ଯେ ହଁ ସିଏ ହେଉଛି ବ୍ରାହ୍ମଣ, ସିଏ ହେଇଛନ୍ତି। ମୋ ବାପାଙ୍କ ଯେଉଁ ପିଲାଦିନ ସାଙ୍ଗ ଯେଉଁମାନେ ପୁରୀ ସହରରେ ଚଳିଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଖେଳି ବୁଲିକି ବଡ଼ ହେଇଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ବି କହିବେ ହଁ ସେ ହିନ୍ଦୁ ହେଇଛନ୍ତି, ହିନ୍ଦୁ ଝିଅକୁ ବାହା ହେଇଥିଲେ ବୋଲି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।